ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ଦହ୍ୟା ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ବଡ଼ ଧରଣର ନିର୍ବାଚନୀ ହିଂସା, ଯାହାକି ଆଗରୁ ଏଠାରେ ପ୍ରତି ନିର୍ବାଚନରେ ଘଟି ଆସୁଛି। ମିଳିଥିବା ସୂଚନା ମୁତାବକ, ଗୋଟିଏ ଗୋଷ୍ଠୀର ଗୁଳିମାଡ଼ରେ ଅନ୍ୟ ଗୋଷ୍ଠୀର 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ସଦ୍ୟ ସମାପ୍ତ ହୋଇଥିବା ନିର୍ବାଚନରେ ବିଜୟୀ ହୋଇଥିବା ସରପଞ୍ଚ ନିଜ ସମର୍ଥକ ଗୋଷ୍ଠୀ ସହିତ ଦହ୍ୟାରେ ଶୋଭାଯାତ୍ରା ଯାଉଥିବା ସମୟରେ ପରାଜିତ ପ୍ରାର୍ଥୀଙ୍କ ସମର୍ଥକ ପକ୍ଷରୁ ଢେଲା ମାଡ଼ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୟୀ ଗୋଷ୍ଠୀଙ୍କ ପକ୍ଷରୁ 10 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଏଥିରେ କିରାସିରା ଗ୍ରାମର ରାଜେନ୍ଦ୍ର ଜଗଦଲା, ଗୋପାଳ ମଲ୍ଲିକ ଓ ଚନ୍ଦନ ମଲ୍ଲିକ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ଭୀମସାର ମେଡ଼ିକାଲକୁ ରେଫର କରିଥିବା ସୂଚନା ମିଳିଛି। ତେବେ ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା ବେଳେ ଖବର ପାଇ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାରୁ ଏକ ପ୍ରକାର ଶାନ୍ତି ରହିଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠେ ଯେ, ଯେହେତୁ ଦହ୍ୟା ଅଞ୍ଚଳ ସବୁ ନିର୍ବାଚନରେ ରାଜନୀତି ହିଂସାକାଣ୍ଡ ଚରମ ସୀମାରେ ଥାଏ, ତାହେଲେ କିପରି ଶୋଭାଯାତ୍ରା ହେଉଥିଲା ଓ ଯଦି ହେଲା, ପୋଲିସ କରୁଥିଲେ କ'ଣ? ବୌଦ୍ଧରୁ ବୈଦ୍ୟନାଥ ସାମଲ, ABS news.
You are watching ABS News Bulletin.